ପୁରୁଷାୟ ନମ ଓମ୍। ନିରାକାର ବ୍ରହ୍ମଙ୍କର ଶରଣରେ ଆମ୍ଭେ ଏ ସ୍ଥାନର ପରିଚାଳକ ଭାବରେ ଅଦ୍ୟ ଯେଉଁ ଯଜ୍ଞ ଆୟୋଜନ କରାଯାଇଅଛି ବା ଅଦ୍ୟ ଯଜ୍ଞର ସମସ୍ତ ସୂଚନା ଆମ୍ଭେ ଆପଣମାନଙ୍କୁ ପ୍ରଦାନ କରୁଅଛୁ। ନିରାକାର ବ୍ରହ୍ମଙ୍କର ପୂର୍ବ ଯେଉଁ ଯଜ୍ଞ କାର୍ଯ୍ୟ ସବୁ ରହିଥିଲା ବା ସୃଷ୍ଟିର ଧ୍ୱଂସ ନିମନ୍ତେ ଯେଉଁ ଯଜ୍ଞ ସବୁ ଆୟୋଜନ କରାଯାଇଥିଲା, ତନ୍ମଧ୍ୟରୁ ଏକ ଯଜ୍ଞ ରହିଥିଲା ଅଶ୍ୱମେଧ ଯଜ୍ଞ। ସମସ୍ତେ ଜାଣିଥିବେ, ସେ ଅଶ୍ୱମେଧ ଯଜ୍ଞରେ ମହାନୃସିଂହଙ୍କୁ ସମସ୍ତ ଶକ୍ତିମାନେ ତାଙ୍କର ଶକ୍ତି ପ୍ରଦାନ କରିଥିଲେ। ଏଇଟା ଥିଲା ଶ୍ରେଷ୍ଠ ଯଜ୍ଞ।
ମାତୃଶକ୍ତି।
ସମସ୍ତ ମାତୃଶକ୍ତିମାନେ ସେ ଯଜ୍ଞରେ ତାଙ୍କର ଶକ୍ତି ପ୍ରଦାନ କରିଥିଲେ ସୃଷ୍ଟିର ଧ୍ୱଂସ ନିମନ୍ତେ। ଯେହେତୁ ସେ ସୃଷ୍ଟିର ଧ୍ୱଂସ କାର୍ଯ୍ୟ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ସୃଷ୍ଟିର ସଂହାର ଲୀଳା ଆରମ୍ଭ ହୋଇଅଛି, ଏ ସଂହାର ଲୀଳାରେ ମାତୃଶକ୍ତିମାନେ ସେମାନଙ୍କର ଶକ୍ତି ପ୍ରାପ୍ତ ହୋଇ ଏ ସଂହାର ଲୀଳାରେ ନିଜର କାର୍ଯ୍ୟକୁ ସମାହିତ କରିବେ, ସ୍ଥୂଳ ଲୀଳାରେ ନିଜକୁ ସାମିଲ କରିବେ ଏବଂ ସ୍ଥୂଳ ଲୀଳାରେ କାର୍ଯ୍ୟ ସମାହିତ କରିବେ। ଅତଏବ ସେହି ମର୍ମରେ ଅଦ୍ୟ ଯଜ୍ଞ ମାତୃଯଜ୍ଞ ଭାବରେ ନାମିତ ହୋଇଅଛି। ଏହି ଯଜ୍ଞରେ ମୁଖ୍ୟତଃ ମାତୃଶକ୍ତିମାନେ ସ୍ଥୂଳ ଭାବରେ ଲୀଳାୟିତ ହେବାକୁ ଥିବା ତ୍ରିଶକ୍ତିଙ୍କୁ ତାଙ୍କର ସମସ୍ତ କ୍ରିୟାଶୀଳତା ନିମନ୍ତେ ଯେଉଁ ଶକ୍ତି ଆବଶ୍ୟକତା ରହିଅଛି, ସେ ଶକ୍ତିକୁ ଅଦ୍ୟ ମହାନୃସିଂହ ସେମାନଙ୍କୁ ପ୍ରଦାନ କରିବେ ଏବଂ ସେହି ଶକ୍ତି ବଳରେ ସେ ସ୍ଥୂଳ ଲୀଳାରେ ନିଜକୁ ସାମିଲ କରିବେ। ତ ଏ ଯେହେତୁ ସ୍ଥୂଳ ଲୀଳାରେ ମାତୃଶକ୍ତିମାନଙ୍କର ଅବଦାନ ବହୁତ ଅଧିକ ରହିଅଛି, ମୁଖ୍ୟତଃ ମାତୃଶକ୍ତିମାନେ ସ୍ଥୂଳ ଲୀଳା କରନ୍ତି, ତେଣୁ ଏହି ମାତୃଶକ୍ତିମାନଙ୍କର ଶକ୍ତି ପ୍ରଦାନ ନିମନ୍ତେ ଅଦ୍ୟ ଯଜ୍ଞ ଏକ ଗୁରୁତ୍ୱପୂର୍ଣ୍ଣ ଯଜ୍ଞ ଭାବରେ ଅଭିହିତ ହୋଇଅଛି। ଅତଏବ ଯଜ୍ଞର ବିବରଣୀ ସମ୍ବନ୍ଧରେ ଅଦ୍ୟ ଶ୍ରୀପଞ୍ଚମୀ ଏବଂ ଯଜ୍ଞର ପ୍ରଥମ କାର୍ଯ୍ୟ ଭାବରେ ଅଦ୍ୟ ସକାଳର ଯେଉଁ ପ୍ରତ୍ୟୁଷରୁ ନିରାକାର ବ୍ରହ୍ମଙ୍କର ଅଭିଷେକ ଉତ୍ସବ ଆୟୋଜନ ହୋଇଥିଲା। ଅଭିଷେକ ଉତ୍ସବ ପରେ ମା ଯୋଗମାତାଙ୍କର ଅଭିଷେକ ଉତ୍ସବ ପାଳିତ ହୋଇଥିଲା। ଅଭିଷେକ ଉତ୍ସବ ପରେ ସ୍ୱୟଂ ସୃଷ୍ଟିକର୍ତ୍ତା ନିରାକାର ବ୍ରହ୍ମଙ୍କ ଇଚ୍ଛାର ଗତିରେ ଯେଉଁ ସଂହାର ଲୀଳା ଅଦ୍ୟ ନିରାକାର ଯୁଗରେ ସମାହିତ ହେଉଅଛି, ସେହି କର୍ମର ଏକ କ୍ରିୟା ସ୍ୱରୂପ ମାତୃଯଜ୍ଞ ଅଦ୍ୟ ଦିବସରେ ଆରମ୍ଭ ହୋଇଅଛି ବା ମାତୃଯଜ୍ଞ ଆଜି ମାତୃଯଜ୍ଞର ଏହି ଶ୍ରୀପଞ୍ଚମୀ ଦିବସରେ ମାତୃଯଜ୍ଞ ସମାହିତ ହେଉଅଛି। ଏହି ଯଜ୍ଞରେ ଏ ମଣ୍ଡଳର ସମସ୍ତ ମାତୃଶକ୍ତିମାନେ ଯେଉଁମାନେ ମହାନୃସିଂହଙ୍କ ଦ୍ୱାରା ଆଗରୁ ଶକ୍ତିକୁ ମହାନୃସିଂହଙ୍କୁ ଦେଇଥିଲେ ବା ସ୍ୱଇଚ୍ଛାରେ ପ୍ରଦାନ କରିଥିଲେ, ସେମାନଙ୍କୁ ଅଦ୍ୟ ଦିବସରେ ମହାନୃସିଂହ ତାଙ୍କର ଶକ୍ତି ଫେରାଇ ଦେବେ ଏବଂ ସେହି ଶକ୍ତି ପ୍ରାପ୍ତ ହୋଇ ସେ ଅଦ୍ୟ ଯେଉଁ ସ୍ଥୂଳ ଲୀଳା ଆରମ୍ଭ ହୋଇଅଛି ତ୍ରିଶକ୍ତିଙ୍କ ଦ୍ୱାରା, ସେହି ସ୍ଥୂଳ ଲୀଳାରେ ନିଜର କାର୍ଯ୍ୟକୁ ସେମାନେ ସମାହିତ କରିବେ। ତେଣୁ ଅଦ୍ୟ ଦିବସର ମାତୃ ଯଜ୍ଞ ଏକ ଗୁରୁତ୍ୱପୂର୍ଣ୍ଣ ଯଜ୍ଞ ଭାବରେ ଏହି ସ୍ଥାନରେ ବା ଏହି ନିରାକାର ଯୁଗର କାର୍ଯ୍ୟ ଭାବରେ ଏହି ଦିବ୍ୟ ମନୋରମ ମଠରେ ସମାହିତ ହେଉଅଛି।
ମୋ ନାଁ ହେଲା ଅଶୋକ ଏବଂ ଦିବ୍ୟ ନାମ ଶ୍ରୀ ବ୍ରହ୍ମଦେବ, ଯାହାକି ନିରାକାର ବ୍ରହ୍ମ ପ୍ରକାଶ କରୁଛନ୍ତି। ଆମେ ପୂର୍ବରୁ ପ୍ରକାଶ କରୁଛୁ। ଆମ୍ଭେ ଏ ଯଜ୍ଞର ସ୍ଥୂଳ ପରିଚାଳକ ଭାବରେ ନିରାକାର ବ୍ରହ୍ମଙ୍କ ଦ୍ୱାରା ବିଦିତ ହୋଇଅଛୁ। ଆମ୍ଭେ ଯଜ୍ଞର ପରିଚାଳନା ସମ୍ବନ୍ଧରେ ଆପଣମାନଙ୍କୁ ପ୍ରକାଶ କରୁଛୁ। ପ୍ରଥମତଃ ଯଜ୍ଞ ମଣ୍ଡପ ଶୋଧନ କରାଯିବା ପରେ ଏ ଯଜ୍ଞର ଯିଏ ହେଉଛନ୍ତି ପୁରୋଧା ମହାନୃସିଂହ, ତାଙ୍କ ନିମିତ୍ତ ଆସନ ସ୍ଥାପନ କରାଯିବ। ତତ୍ପରେ ଆମର ମାତୃଶକ୍ତିଙ୍କର ସର୍ବଶ୍ରେଷ୍ଠ ଶକ୍ତି ଦୁର୍ଗା ଶକ୍ତିଙ୍କର ନିମିତ୍ତ ଏକ ଘଟ ସ୍ଥାପନ କରାଯିବ ଏବଂ କ୍ରମାନ୍ୱୟରେ ସମସ୍ତ ମାତୃଶକ୍ତିଙ୍କ ନିମିତ୍ତ 11 ଗୋଟି ଘଟ ସ୍ଥାପନ କରାଯିବ। କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ପ୍ରତ୍ୟେକ ମାତୃଶକ୍ତିଙ୍କ ନିମିତ୍ତ 108 ଆହୁତି ପ୍ରଦାନ କରାଯିବ ଏବଂ ସେଇଭଳି ଭାବରେ ଆମର ପୂର୍ଣ୍ଣାଙ୍ଗ ଆହୁତି ପରେ ସମସ୍ତ ମାତୃଶକ୍ତିଙ୍କ ନିମିତ୍ତ ତତ୍ପରେ ଆମର ମଧ୍ୟାହ୍ନ ପ୍ରସାଦ ସେବା, ପ୍ରସାଦ ସେବା ପରେ ପୁଣି ନିରାକାର ବ୍ରହ୍ମଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୂର୍ଣ୍ଣାହୁତିର ଯାହା କାର୍ଯ୍ୟକ୍ରମ ରହିଅଛି ସେ କାର୍ଯ୍ୟକ୍ରମ ହେଇ ସମାପ୍ତ ହେବ।